ସମର୍ଥନ ଉଠେଇଦେବେ, ସରକାର ଭାଙ୍ଗିଯିବ।
ମୂଳ ନଥିବା ମାମଲାକୁ ନେଇ ଅସ୍ତ୍ର ସାଜିଛି ତାଙ୍କର।
ଦିଲ୍ଲୀରେ ସରକାର ଭାଙ୍ଗିଯିବ। 359 crore ତାର ଟୋଟାଲ ସମ୍ପତ୍ତି ଏଜେଏଲ୍ର ସାରା ପ୍ରପର୍ଟିକୁ ଆକଳନ କରିକି କୁହାଯାଇଛି ଅତୀତରେ।
ହାତ ବାରିସିନି ଅସ୍ତ୍ର ସାଜିଛି, ଏ ଅସ୍ତ୍ରର ଧାର ରହିବ ନାହିଁ। ସତର୍କ ହଉ ଇଡି। ଆଗାମୀ ଦିନରେ ଆଗାମୀ ଦିନରେ କଂଗ୍ରେସ ସମ୍ପତ୍ତିକୁ ଜବତ କରାଗଲା, କଂଗ୍ରେସର ସମ୍ପତ୍ତିକୁ ଜବତ କରାଗଲା।
ତ 5000 କୋଟି ଟଙ୍କା କୋଉଠୁ ଆସିଲା? ଏଜେଏଲ୍ କୁ ୟଙ୍ଗ ଇଣ୍ଡିଆ ଟେକ୍ ଓଭର କରିଛି କି? କରିନାହିଁ।
ଅଭିଯୋଗ କଣ?
ମିଛ କଥା କହୁଛନ୍ତି।
ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ,
ସେତେବେଳେ ଇଂରେଜ ସରକାରର ସମାନ ଶକ୍ତି ଭୟ ଦେଖାଉଥିଲା ଏବଂ ସେତେବେଳେ ମହାତ୍ମା ଗାନ୍ଧୀ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ଭାରତବର୍ଷକୁ ଭୟମୁକ୍ତ କରି ବନ୍ଧୁକ ସାମ୍ନାରେ ବିନା ଅସ୍ତ୍ରରେ ଲଢ଼େଇ କରି ଦେଶକୁ ସ୍ୱାଧୀନତା କରିଥିଲେ।
ବନ୍ଧୁଗଣ, ଆଜି ସମସ୍ତେ ଆମେ ଏକାଠି ହେଇଛେ ଏଇଠି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି
ଏ କଥା ସାରା ବିଶ୍ୱବାସୀ ଜାଣିଛନ୍ତି। ତେଣୁ ଆଜି ଡେଟ୍ରେ, ଆଜି ନୁହଁ, ବିଗତ 5-7 ବର୍ଷ ହେଇଗଲା, ଲଗାତାର ଇଡି IT ଭୟ ଦେଖେଇକି ମୋଦି ସରକାର ସରକାରରେ ବଞ୍ଚି ରହିଛନ୍ତି।
ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଅସ୍ତ୍ର ଭାବରେ ଯେଭଳି ଭାବରେ ରାଜନୈତିକ ଆତଙ୍କ ସନ୍ତ୍ରାସ ଖେଳେଇଛି, ତା ବିରୁଦ୍ଧରେ ଲଢେଇରେ ଏ କଥା କାହାକୁ ଅଛପା ନାହିଁ।
ଇଡି IT ଭୟ ଯଦି ଉଠିଯିବ, ବିରୋଧୀ ଦଳମାନେ, ଅନ୍ୟ ଦଳମାନେ ଯେଉଁମାନେ ତାଙ୍କୁ ସମର୍ଥନ କରୁଛନ୍ତି ସରକାରରେ, ସେମାନେ ସମର୍ଥନ ଉଠେଇଦେବେ, ସରକାର ଭାଙ୍ଗିଯିବ।
2012ର ମୂଳ ନଥିବା ମାମଲାକୁ ନେଇ
ଦିଲ୍ଲୀରେ ସରକାର ଭାଙ୍ଗିଯିବ। ତେଣୁ ଆଜି ଯେଉଁ ହେଇଛି,
ଏଠି କଣ ଚାଲିଛି?
ଏ ଯେଉଁ ଇଡି IT ଭୟ କେବଳ ସରକାରରେ ବଞ୍ଚି ରହିବା ପାଇଁ, ଅନ୍ୟ ଦଳମାନେ କଂଗ୍ରେସ ଉପରେ ଯଦି ଆମେ ଏଭଳିଆ ବାରମ୍ବାର କରିବା, ତାହେଲେ ଅନ୍ୟ ଦଳମାନେ ଏମାନଙ୍କୁ ସମର୍ଥନ
2022ରେ 2022ରେ ଇଡି ଖୋଦ୍ ସୋନିଆ ଗାନ୍ଧୀଜୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ ଜେରା କଲା। 50 ଘଣ୍ଟାର ଜେରା, ତାକୁ ମୁକାବିଲା କରିଥିଲେ ରାହୁଲ ଗାନ୍ଧୀ।
ଦେବେ ନାହିଁ, ଆମ ସାଙ୍ଗରେ ରହିବେ। ଏଇଟା ହେଲା ତାର ଭେଦ।
23 ମସିହାରେ
ଆପଣ ଦେଖନ୍ତୁ, ଇଡି IT ଛଡ଼ା ଆଉ କ'ଣ ଅଛି?
ମାମଲା ଭିନ୍ନ ମୋଡ଼ ନେଲା।
ଏ କେସ୍ କେତେ ଥର ଉଠେଇଲେଣି? ଏ କେସ୍ରେ ରାହୁଲ ଗାନ୍ଧୀଜୀଙ୍କୁ ଡକାଇଥିଲା, ସୋନିଆ ଗାନ୍ଧୀଙ୍କୁ ଡକାଇଥିଲା, କିଛି ପାଇଲେନି।
କଂଗ୍ରେସର 752 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରାଗଲା, କଂଗ୍ରେସର ସମ୍ପତ୍ତିକୁ ଜବତ କରାଗଲା।
ପାଇବେ କ'ଣ? ଏଜେଏଲ୍ କୁ ୟଙ୍ଗ ଇଣ୍ଡିଆ ଟେକ୍ ଓଭର କରିଛି କି? କରିନାହିଁ।
ଅଭିଯୋଗ କଣ?
ମିଛ କଥା କହୁଛନ୍ତି।
ଅଭିଯୋଗ ହଉଛି ଆସୋସିଏଟେଡ ଏଜେଏଲ ଜର୍ନାଲ୍ସ ଲିମିଟେଡ, ଯାହାକୁ ପଣ୍ଡିତ ନେହେରୁ ପ୍ରତିଷ୍ଠା କରିଥିଲେ,
କରିଥିଲେ ତ ବେଆଇନ ହୁଅନ୍ତା। ୟଙ୍ଗ ଇଣ୍ଡିଆନ କମ୍ପାନୀ ଏଜେଏଲ୍ କୁ ଟେକ୍ ଓଭର କରିନାହିଁ। ଆରେ ୟଙ୍ଗ ଇଣ୍ଡିଆନ କମ୍ପାନୀ ଗୋଟେ କମ୍ପାନୀ, ତାର ଧାରା 25 କହୁଛି ୟଙ୍ଗ ଇଣ୍ଡିଆନ କମ୍ପାନୀର ଯେ ଏଇଟା ପ୍ରଫିଟ୍ ମେକିଂ କମ୍ପାନୀ ନୁହଁ, not for profit.
ଲଢିବା ପାଇଁ ବ୍ରିଟିଶ ସରକାର ସାଙ୍ଗରେ। ଯେତେବେଳେ ଏ ମୋଦି ଏବଂ ଶାହଙ୍କର
କଥା ଛିଡ଼ିଗଲା। ଆଚ୍ଛା, ଏଜେଏଲ୍ କ'ଣ? ଏଜେଏଲ୍ର ଗୋଟେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପରଟି ଏଜେଏଲ୍ ବାହାର କରୁଥିଲା।
ପୂର୍ବସୂରୀମାନେ, ବାପା ମାନେ ଇଂରେଜ ସରକାର ସାଙ୍ଗେ ହାତ ମିଳେଇଥିଲେ ସ୍ୱାଧୀନତା ପାଇଁ।
କେବେ ବାହାର କରୁଥିଲା? ସ୍ୱାଧୀନତା ସଂଗ୍ରାମ ସମୟରେ ନେହେରୁଜୀ, ଅହମ୍ମଦ କିଦୱାଇଜୀ ଏବଂ ପୁରୁଷୋତ୍ତମ ଟଣ୍ଡନଜୀ ଏମାନେ ମିଶିକିରି ଗୋଟେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ପେପରକୁ ବାହାର କଲେ।
ସ୍ୱାଧୀନତା ପାଇଁ ତାଙ୍କର ଦପ କି ଦରଦ ନଥିଲା। ସେତିକି ବେଳେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢେଇବା ପାଇଁ, ଲଢିବା ପାଇଁ ଆସୋସିଏଟେଡ ଜର୍ନାଲ ଲିମିଟେଡ ନ୍ୟାସନାଲ ହେରାଲ୍ଡ କାଗଜ କାଢୁଥିଲା।
କାରଣ ସେ ସମୟରେ ବ୍ରିଟିଶର ବହୁତ ଗୁଡ଼େ ନ୍ୟୁଜ୍ ପେପର ଥିଲା। ତ ଦେଶର ସ୍ୱାଧୀନତା ପାଇଁ ୟୁଜ୍ କରିବା ପାଇଁ, ଦେଶବାସୀ ପାଇଁ ଗୋଟେ ଏଇ ନ୍ୟାସନାଲ ହେରାଲ୍ଡ ବହୁତ କାମ କରିଥିଲା।
ଲଢେଇର ଏ ଦସ୍ତାବିଜ, ଲଢେଇର ଏ ଫର୍ଦ୍ଦ ଅପଢା ନୁହେଁ, ଆଜି ବି ଆପଣ ତାକୁ ପାଇପାରିବେ।
ତେଣୁ ସେଇ କମ୍ପାନୀରେ ପ୍ରଫିଟର ପ୍ରଶ୍ନ କ'ଣ ହେଉଛି? ଆଚ୍ଛା, ସେଇ କମ୍ପାନୀରେ ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ହେଲା ଏଜେଏଲ୍ର, ସେ ସମୟରେ ତାଙ୍କୁ ଇକ୍ୱିଟି, ଡେପ୍ଟ ଇକ୍ୱିଟି ସପୋର୍ଟ ଦରକାର ହେଲା, ନହେଲେ ସର୍ଭାଇଭ କରିପାରିଥାନ୍ତେ।
ବାହାଦୁର ଶାହ ଜାଫର ମାର୍ଗ ଏ କୋଠାରୁ ସେମାନେ ଆରମ୍ଭ କରିଥିଲେ। ଏବଂ ପରେ ଯେତେବେଳେ ନିଜ ସମ୍ପତ୍ତିକୁ ଆବଶ୍ୟକ ହେଲା, ୟଙ୍ଗ ଇଣ୍ଡିଆନ ଲିମିଟେଡ ଏହା ଦାୟିତ୍ୱ ନେଲେ।
ତାଙ୍କର ସାଲାରୀ ଦେବା ପାଇଁ ପଇସା ନଥିଲା, ତାଙ୍କର ବିଲ୍ ଗୁଡ଼ାକ ପେମେଣ୍ଟ କରିବା ପାଇଁ ପଇସା ନଥିଲା, ଭିଆର୍ଏସ୍ ଯାଉଥିଲେ ଲୋକମାନେ ତାଙ୍କୁ ଦେବା ପାଇଁ ପଇସା ନଥିଲା।
ସେତେବେଳେ ତାକୁ 90 କୋଟି ଟଙ୍କା କଂଗ୍ରେସ ପକ୍ଷରୁ କରଜ ଦିଆଯାଇଥିଲା।
ତେଣୁ 2002ରୁ 2011 ଭିତରେ 90 କୋଟି ଟଙ୍କା 100ଟି ଚେକ୍ ଜରିଆରେ ଦିଆହେଇଛି, 100ଟି ଚେକ୍ ଜରିଆରେ ଦିଆହେଇଛି।
ସେ କରଜକୁ ହିସାବ କଲେନି, ନକରି 2000 କୋଟି ଟଙ୍କାର ସମ୍ପତ୍ତି, କୋଉଠି ପାଟନାରେ ଜମି, କୋଉଠି ଦିଲ୍ଲୀରେ ଜମି, ଯୋଉଠି ବ୍ରିଟିଶ ସରକାର ବେଳୁ ଦଖଲ ଚାଲିଛି, ତାର 100 ଗୁଣା ଦାମ ବଢେଇ 2000 କୋଟି ଟଙ୍କା କଂଗ୍ରେସ ନାଁରେ କରିଛନ୍ତି ହଡପର କଥା।
ଏବଂ ସେ ପଇସା କ'ଣ ପାଇଁ ୟୁଜ୍ କଲେ ସେମାନେ? ଏଜେଏଲ୍ ୟୁଜ୍ କଲା କୋଉ ହିସାବରେ? ଭିଆର୍ଏସ୍ କରିକି ଭିଆର୍ଏସ୍ରେ ୟୁଜ୍ କଲା, ପିଏଫ୍ରେ ୟୁଜ୍ କଲା, ସାଲାରୀରେ ୟୁଜ୍ କଲା ଏବଂ ଟ୍ୟାକ୍ସ ଆଉ ବିଭିନ୍ନ ବିଲ୍ ପେମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ଆଦି ବିଲ୍ ପେମେଣ୍ଟ କରିବାରେ ୟୁଜ୍ କଲା।
ଆଜି ଏଇ ଯୋଉ ରାଜନୈତିକ ସନ୍ତ୍ରାସ, ଆଜି ଏଇ ଯୋଉ ରାଜନୈତିକ ଆତଙ୍କ ସେମାନେ ଖେଳେଇଛନ୍ତି, ମୁଁ ଏତିକି କେବଳ କହିବାକୁ ଚାହୁଁଛି, ଇଏ ଆରମ୍ଭର, ଇଏ ଶେଷର ଆରମ୍ଭ।
ସେଥିରେ ପ୍ରଫିଟ୍ କୋଉଠୁ ଆସିଲା? ସେ ପଇସା ପ୍ରଫିଟ୍ ଜେନେରେସନରେ ବି ୟୁଜ୍ ହେଇନି, ସେ ପଇସା ଲାଇବିଲିଟିରେ ୟୁଜ୍ ହେଇଛି।
ତମାମ ଦେଶ ମାତିଲାଣି, ଯୁବକ ମାନେ ତାତିଲେଣି, ମାତିଲେଣି, ରାସ୍ତାକୁ ଓହ୍ଲେଇ ସାରିଲେଣି।
ଆପଣ ଦେଖନ୍ତୁ, ସେଇଟା ସ୍ପଷ୍ଟ କହୁଛନ୍ତି ଯେ ଇଡି କହୁଛି ଯେ 5000 କୋଟି ଟଙ୍କାର ଏଜେଏଲ୍ର ଆସେଟ୍ ଅଛି, ସମ୍ପତ୍ତି ଅଛି।
ଏ ଲଢେଇ ଶେଷର ଆରମ୍ଭ। Stop ED abuse, end ED excesses.
ଆମର ଇନକମ୍ ଟ୍ୟାକ୍ସ department ବହୁତ ଆଗରୁ କରିସାରିଛେ ଯେ 359 crore,
ଏବଂ ଇଡି ଯାହା କରୁଛି, ଅସ୍ତ୍ର ସାଜିଛି ତାଙ୍କର, ହାତ ବାରିସିନି ଅସ୍ତ୍ର ସାଜିଛି, ଏ ଅସ୍ତ୍ରର ଧାର ରହିବ ନାହିଁ।
359 crore ତାର ଟୋଟାଲ ସମ୍ପତ୍ତି ଏଜେଏଲ୍ର ସାରା ପ୍ରପର୍ଟିକୁ ଆକଳନ କରିକି କୁହାଯାଇଛି ଅତୀତରେ।
ସତର୍କ ହଉ ଇଡି। ଆଗାମୀ ଦିନରେ, ଆଗାମୀ ଦିନରେ କଂଗ୍ରେସ କର୍ମୀ କେବଳ ନୁହନ୍ତି, ଦେଶବାସୀ, ସାଧାରଣ ଲୋକ, ଯୁବକ, କୃଷକ, ମହିଳା, ଯୋଉମାନେ ରାସ୍ତା ଉପରକୁ ଓହ୍ଲେଇ ଆସିଛନ୍ତି, ତମାମ ଦେଶରେ ଯୋଉ ଜାଗରଣ ଆସିଛି, ଏ ଜାଗରଣ କୁଆଡେ ନବ, କୋଉଠି ପକେଇବ ଏ ସରକାରକୁ, ଇଡି ଉଭୟଙ୍କୁ ଆପଣ ଦେଖିବେ।
ତ 5000 କୋଟି ଟଙ୍କା କୋଉଠୁ ଆସିଲା? ଏଇଟା ସ୍ପଷ୍ଟ ଲୋକଙ୍କ ସାମ୍ନାରେ ହେଇଯିବାର କଥା। ପ୍ରଥମ ତ ୟଙ୍ଗ ଇଣ୍ଡିଆ ଗୋଟେ ପ୍ରଫିଟ୍ ମେକିଂ କମ୍ପାନୀ ନୁହଁ, ଏଜେଏଲ୍କୁ ୟଙ୍ଗ ଇଣ୍ଡିଆ ଟେକ୍ ଓଭର କରିନାହିଁ। ତ ସେୟାର ହୋଲ୍ଡର ହିସାବରେ ଯେମିତି 700 ସେୟାର ହୋଲ୍ଡର ଏଜେଏଲ୍ର ଅଛନ୍ତି ଥିଲେ, ସେ ସମୟରେ ୟଙ୍ଗ ଇଣ୍ଡିଆନ ଯେତେବେଳେ ସହଯୋଗ କଲା ଏଜେଏଲ୍କୁ, ୟଙ୍ଗ ଇଣ୍ଡିଆ ବି ଗୋଟେ ସେୟାର ହୋଲ୍ଡର ମାତ୍ରାରେ ଗଣତି ହେଲା।
ଶେଷରେ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଠି ଯୋଉ ଲଢେଇରେ ଆମେ ସମସ୍ତେ ଏକାଠି ହେଇଛେ, ଲଢେଇକି ଆହୁରି ଜୋରଦାର କରିବା ପାଇଁ, ଜୋରଦାର କରିବା ପାଇଁ।
ତାହେଲେ ଏଠି ପ୍ରଫିଟ୍ କୋଉଠି? ୟଙ୍ଗ ଇଣ୍ଡିଆର ସେୟାର ହୋଲ୍ଡର ମାନେ କୋଉଠି ହେଲେ?
ଆଗକୁ ବଢିବା।
ତେଣୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କଥା କହୁଛନ୍ତି।
ଧନ୍ୟବାଦ। End ED, stop ED exercise.
Shrimati Sonia Gandhi Rahul ଗାନ୍ଧୀଜୀଙ୍କର ନାଁରେ ଆରୋପ ଲଗାଉଛନ୍ତି ଯେ ସେମାନେ ବହୁତ ପଇସା ବନାୟା ହୈ, ବହୁତ ପଇସା କମେଇଛନ୍ତି।
ଧନ୍ୟବାଦ, ନମସ୍କାର, ଜୟ କଂଗ୍ରେସ। ରାହୁଲ ଗାନ୍ଧୀ ପ୍ରବେଶ ହେବେ। ଏବେ କୁହାଯାଉଛି ରାହୁଲ ଗାନ୍ଧୀ 2।
ଗୋଟେ ନୂଆ ପଇସାର କୌଣସି ଜାଗାରେ ଉଲ୍ଲେଖ ନାହିଁ।
ଆମେ ସବୁ ରାହୁଲ ଗାନ୍ଧୀଙ୍କର ଜଣେ ଆଉ ଜଣେ ରାହୁଲ ଗାନ୍ଧୀ ଭାବରେ ତମାମ ଦେଶରେ ଲଢିବା।
ତେଣୁ ସମ୍ପୂର୍ଣ୍ଣ ମିଥ୍ୟା କଥା ଏବଂ ଝୁଟ ଆରୋପ। କଂଗ୍ରେସ ପାର୍ଟିକୁ ଦବାଇ ଦେବା ପାଇଁ, ଦେଶର ଆବାଜକୁ ଦବାଇ ଦେବା ପାଇଁ, ଡିମୋରାଲାଇଜ କରିବା ପାଇଁ ଏସବୁ କଥା ସେମାନେ କହୁଛନ୍ତି।
ରାହୁଲ ଗାନ୍ଧୀ 2, ଏ ଦେଶର ଯେତେ ଯୁବକ ଲଢୁଆ ଲୋକ। ଧନ୍ୟବାଦ।
ୟାର ତୀବ୍ର ନିନ୍ଦା ଓଡ଼ିଶା କଂଗ୍ରେସ ପାର୍ଟି କରୁଛି, ଭାରତ ଜାତୀୟ କଂଗ୍ରେସ କରୁଛି ଏବଂ କରୁଥିବ ମଧ୍ୟ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆମର ଲଢ଼େଇ ତୀବ୍ର ଭାବରେ ଚାଲିବ।
କାଲି ରାତିରେ